ବହୁତ ଦିନ ତଳର କଥା। ଥରେ ଗୋଟିଏ ହାତୀ ତାର କୁନି ଛୁଆକୁ ଧରି ଯାଉଥିଲା। ହାତୀର ରହିବା ପାଇଁ ଘର ଦ୍ୱାର ନଥିଲା, ତେଣୁ ସେ ବହୁତ ଚିନ୍ତାରେ ଥିଲା। ହଠାତ୍ ସେ ଯାଉ ଯାଉ ଦେଖିଲା କିଛି ଦୂରରେ ଗୋଟିଏ ଜଙ୍ଗଲ ଅଛି। ହାତୀ ଜଙ୍ଗଲକୁ ଦେଖି ବହୁତ ଖୁସି ହୋଇଗଲା ଓ ମନେ ମନେ ଭାବିଲା,
ଆରେ ବାଃ, ଆଗରେ ଗୋଟିଏ ଜଙ୍ଗଲ ପଡିବ। ଯାଉଛି ଗୋଟିଏ କାମ କରିବି, ଯାଉଛି ମୋ ଛୁଆକୁ ଧରି ସେ ଜଙ୍ଗଲକୁ ଯିବି ଓ ସେଠାରେ ଗୋଟିଏ ଘର କରି ରହିବି।
ଏହା ଭାବି ହାତୀ ତାର ଛୁଆକୁ ଧରି ସେ ଜଙ୍ଗଲକୁ ଗଲା ଓ ଜଙ୍ଗଲରେ ପହଞ୍ଚି ହାତୀ ନିଜର ଶୁଣ୍ଢରେ ଗଛର ଡାଳ ପତ୍ର ସବୁ ଭାଙ୍ଗିବାକୁ ଲାଗିଲା, କାରଣ ହାତୀ ଗଛର ଡାଳ ପତ୍ରରେ ନିଜର ଘର ତିଆରି କରିବାକୁ ଚାହୁଁଥିଲା। ଏସବୁ ଘଟଣା ମେଣ୍ଢା ଓ ଭାଲୁ ଲୁଚିକି ଦେଖୁଥାନ୍ତି। ହଠାତ୍ ମେଣ୍ଢା ଭାଲୁକୁ କହିଲା,
ଆରେ ଭାଲୁ ଭାଇ, ଏଇ ଦେଖ, ସେ ଦୁଷ୍ଟ ହାତୀ କେମିତି ଆମ ଜଙ୍ଗଲରେ ପଶି ଆମ ଜଙ୍ଗଲର ସବୁ ଗଛ ଗୁଡିକୁ ନିଜ ଶୁଣ୍ଢରେ ଭାଙ୍ଗି ଦଉଛି।
ହଁ ରେ ଭଣଜା, ମତେ ଯାହା ଲାଗୁଛି ଏ ହାତୀ ବୋଧେ ଆମ ଜଙ୍ଗଲକୁ ନୂଆ ଆସିଛି, ଆଉ ସେ ଏଠି ଘର କରି ରହିବା ପାଇଁ ଗଛର ଡାଳ ପତ୍ର ସବୁ ଭାଙ୍ଗି ପକଉଛି। କିନ୍ତୁ ତୁ ବ୍ୟସ୍ତ ହୋନି, ଏ ହାତୀକୁ ନାମ ପଟେଇ ଦବା। ଚାଲ, ସବୁ ଜୀବଜନ୍ତୁକୁ ଧରି ବାଘ ମହାରାଜ ପାଖକୁ ଯିବା ଓ ସବୁ କଥା ବାଘ ମହାରାଜକୁ କହିଦବା। ସେଇଠାରେ ହିଁ ବାଘ ମହାରାଜ ଫଇସଲା କରିବେ।
ଏହା କହି ମେଣ୍ଢା ଓ ଭାଲୁ ସମସ୍ତ ଜୀବଜନ୍ତୁକୁ ଧରି ବାଘର ଗୁମ୍ଫାକୁ ଗଲେ ଓ ସେଠାରେ ପହଞ୍ଚି ମେଣ୍ଢା ବାଘ ମହାରାଜକୁ କହିଲା,
ମହାରାଜଙ୍କର ଜୟ ହେଉ। ମହାରାଜ, ଆମ ଜଙ୍ଗଲକୁ ଏକ ଦୁଷ୍ଟ ହାତୀ ପଶି ଆସିଛି। ସେ ଜଙ୍ଗଲର ସବୁ ଗଛ ପତ୍ର ଭାଙ୍ଗି ଖାଇ ଯାଉଛି। ଆମେ ମାନେ ଆମ ନିଜ ଆଖିରେ ଦେଖିଛୁ। କିଛି ଗୋଟିଏ କରନ୍ତୁ ମହାରାଜ, ନହେଲେ ସେ ହାତୀ ଆମ ଜଙ୍ଗଲର ସବୁ ଗଛ ପତ୍ର ଭାଙ୍ଗି ଖାଇଯିବ।
ଏ କଣ କହୁଛୁ ମେଣ୍ଢା? ମୋ ବିନା ଅନୁମତିରେ ଆମ ଜଙ୍ଗଲରେ ସେ ହାତୀ ରହୁଛି? ହଉ ଠିକ ଅଛି, ତାର ମୃତ୍ୟୁ ନିଶ୍ଚିତ ହବ। ଭାଲୁ, ତୁ ମୋ ସହ ଆସେ। ଆଜି ସେ ହାତୀକୁ ମାରି ତାର ମାଂସକୁ ଆମେ ଭୋଜି କରି ଖାଇବା।
ଏହା କହି ବାଘ ଓ ଭାଲୁ ସେ ହାତୀ ପାଖକୁ ଗଲେ। ଏଣେ ହାତୀ ତା ଛୁଆ ସହ ନିଜ ଘରେ ବସି କଦଳୀ ଖାଉଥିଲା। ଠିକ ସେଇ ସମୟରେ ବାଘ ଓ ଭାଲୁ ଆସି ସେଠାରେ ପହଞ୍ଚିଲେ। ଏହା ଦେଖି ଭାଲୁ କହିଲା,
ଆରେ ବା, ଆମ ଜଙ୍ଗଲରୁ କଦଳୀ ଆଣି ଏଠି ମା ଛୁଆ ଆରାମରେ ଖାଉଛନ୍ତି। ଆରେ ହାତୀ, ଯେତେ ଖାଇବା କଥା ଖାଇଯା, ଆଜି ତୁମ ଦୁଇ ଜଣଙ୍କର ଶେଷ ଦିନ।
ହଠାତ୍ ହାତୀ ଭାଲୁର କଥା ଶୁଣି ବହୁତ ଡରିଗଲା ଓ ବାଘ ମହାରାଜକୁ ଦେଖି ହାତୀ ଡରି ଡରି କହିଲା,
ମହାରାଜ, ଆମେ କାହାର କିଛି କ୍ଷତି କରିନୁ। ଆମର ଘର ଦ୍ୱାର ନଥିବାରୁ ଆମେ ଜଙ୍ଗଲରେ ଆଶ୍ରୟ ନେଇଛୁ। ତେଣୁ ଆମ ଦୁଇ ଜଣଙ୍କୁ ଛାଡି ଦିଅନ୍ତୁ ମହାରାଜ, ଆମେ ଅନ୍ୟ ଜଙ୍ଗଲକୁ ପଳାଇ ଯିବୁ।
ହାତୀର କଥା ଶୁଣି ବାଘ ହସି ହସି କହିଲା,
ଛାଡ଼ିଦେବି? ତୋ ଛୁଆର କଅଁଳିଆ ମାଂସକୁ ପ୍ରଥମେ ଖାଇବି, ଆଉ ତତେ ମାରି ତୋର ମାଂସରେ ଆମେ ବଣଭୋଜି କରିବୁ।
ଏହା କହି ବାଘ ଓ ଭାଲୁ ସେ ହାତୀ ଛୁଆଟିକୁ ତା ମା ସାମ୍ନାରେ ମାରି ଖାଇଦେଲେ। ବିଚରା ହାତୀ ମା ଠିଆ ହୋଇ ସବୁ ଦେଖୁଥିଲା, ହେଲେ କିଛି ବି କରିପାରୁନଥିଲା। ଠିକ ସେଇ ସମୟରେ ବାଘ ହାତୀ ମାର ବେକକୁ କାମୁଡି ଧରିଲା ଓ ଭାଲୁ ତାର ବଡ ବଡ ନଖରେ ସେ ହାତୀକୁ ଆମ୍ପୁଡି ରକ୍ତାକ୍ତ କରିଦେଲା। ସେଇଠାରେ ହିଁ ହାତୀ ମା ଛଟପଟ ହୋଇ ମରିଗଲା। ଏଣେ ବାଘ ଓ ଭାଲୁ ହାତୀକି ଏକ ରସି ସାହାଯ୍ୟରେ ବାନ୍ଧି ଦେଇ ଟାଣି ଟାଣି ଜଙ୍ଗଲ ଭିତରକୁ ନେଇଗଲେ। ସେଦିନ ଜଙ୍ଗଲର ସମସ୍ତ ଜୀବଜନ୍ତୁ ବହୁତ ଖୁସି ଥିଲେ, କାରଣ ସେମାନେ ପ୍ରଥମ ଥର ପାଇଁ ହାତୀ ମାଂସ ଭୋଜି କରି ଖାଇବେ। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। ସମସ୍ତ ଜୀବଜନ୍ତୁ ହାତୀ ମାଂସକୁ ଭୋଜି କରିବା ପାଇଁ ରେଡି କରିଦେଲେ। ସେମାନେ ଚୁଲିରେ ନିଆଁ ଜାଳି ମାଂସକୁ ଏକ ହାଣ୍ଡିରେ ପୁରାଇ ଦେଲେ ଓ ଚୁଲି ଉପରେ ରଖିଦେଲେ। ଠିକ ସେଇ ସମୟରେ ହାତୀର ଆତ୍ମା ସେଠାରେ ଥାଇ ସବୁ ଦେଖୁଥିଲା।
କିନ୍ତୁ ସେ ସେମାନଙ୍କର କିଛି ବି କରିପାରୁନଥିଲା, କାରଣ ତା ପାଖରେ କୌଣସି ଯାଦୁଇ ଶକ୍ତି ନଥିଲା। କିନ୍ତୁ ହାତୀ ପ୍ରଭୁ ଗଣେଶଙ୍କର ପରମ ଭକ୍ତ ଥିଲା। ତେଣୁ ସେ ଚିନ୍ତା କଲା,
ହେ ପ୍ରଭୁ ଗଣେଶ, ଆଜି ମୁଁ ଅସହାୟ ହୋଇ ପଡ଼ିଛି। ମୋ ପିଲା ମୋ ପାଖରେ ନାହିଁ। ମୋର ମୋ ପିଲାର ହତ୍ୟାକାରୀ ଏଠି ଆରାମରେ ଭୋଜି କରି ମଜା କରୁଛନ୍ତି। ହେଲେ ପ୍ରଭୁ, ମୁଁ ଏମାନଙ୍କର କିଛି ବି କରିପାରୁନି। ମୁଁ ତୁମ ଶରଣକୁ ଯାଉଛି ପ୍ରଭୁ, ମତେ ତୁମେ ନ୍ୟାୟ ଦିଅ।
ଏହା କହି ହାତୀର ଆତ୍ମାଟି ଆକାଶରେ ଉଡ଼ିବାକୁ ଲାଗିଲା ଓ ଉଡ଼ି ଉଡ଼ି ଯାଇ ପ୍ରଭୁ ଗଣେଶଙ୍କ ପାଖରେ ପହଞ୍ଚିଲା। ପ୍ରଭୁ ଗଣେଶ ହାତୀର ଆତ୍ମାକୁ ଦେଖି ସବୁ ବୁଝିଗଲେ। ତେଣୁ ସେ କହିଲେ,
ବତ୍ସ ହାତୀ, ମୁଁ ତୁମର ସବୁ ଦୁଃଖ ବୁଝିପାରୁଛି। ଆଉ ତୁମେ ମୋ ପାଖକୁ କଣ ପାଇଁ ଆସିଛ ମୁଁ ସବୁ ଜାଣିଛି। ତୁମେ ଚିନ୍ତା କରନି, ତୁମକୁ ମୁଁ ଏଭଳି ଏକ ଶକ୍ତି ଦେବି, ସେ ଶକ୍ତି ଦ୍ୱାରା ତୁମେ ଏକ ଭୟାନକ ପିଶାଚିନୀରେ ପରିଣତ ହୋଇଯିବ ଓ ପୃଥିବୀ ପୃଷ୍ଠକୁ ଯାଇ ତୁମେ ତୁମ ହତ୍ୟାକାରୀ ମାନଙ୍କର ବଦଲା ନବ। ଆଉ ହଁ, ତୁମକୁ ଓ ତୁମ ଛୁଆକୁ ମାରିଥିବା ହତ୍ୟାକାରୀକୁ ମାରି ସାରିଲା ପରେ ତୁମେ ଦୁଇ ଜଣ ପୁଣି ଥରେ ପୁନର୍ଜନ୍ମ ପାଇବ।
ଏହା କହି ପ୍ରଭୁ ଗଣେଶ ସେ ହାତୀକୁ ପିଶାଚିନୀର ଶକ୍ତି ଦେଇଦେଲେ। ଦେଖୁ ଦେଖୁ ହାତୀ ଗୋଟିଏ ଭୟାନକ ପିଶାଚିନୀରେ ପରିଣତ ହୋଇଗଲା ଓ ପୃଥିବୀ ପୃଷ୍ଠକୁ ଗଲା। ଏଣେ ସମସ୍ତ ଜୀବଜନ୍ତୁ ହାତୀର ମାଂସକୁ ମଜାରେ ଖାଉଥାନ୍ତି। ଠିକ ସେଇ ସମୟରେ ସେ ପିଶାଚିନୀ ହାତୀ ସେଠାରେ ପହଞ୍ଚିଲା। ପିଶାଚିନୀ ହାତୀକୁ ଦେଖି ଜଙ୍ଗଲର ସମସ୍ତ ଜୀବଜନ୍ତୁ ବହୁତ ଡରିଗଲେ। ଠିକ ସେଇ ସମୟରେ ବାଘ ପିଶାଚିନୀ ହାତୀକୁ କହିଲା,
ଆରେ ମୂର୍ଖ, ତୁ କିଏ? ଭଲ ଦଶା ଅଛି ତ ଏଠୁ ପଳା, ନହେଲେ ତତେ ବି ଆମେ ମାରି ଭୋଜି କରି ଖାଇବୁ।
ବାଘର କଥା ଶୁଣି ପିଶାଚୀ ହାତୀ କହିଲା,
ଆରେ ମୂର୍ଖ ବାଘ, ମତେ ତୁ ଚିହ୍ନି ପାରୁନୁ? ମୁଁ ପରା ସେଇ ହାତୀ ଯାହାର ମାଂସକୁ ତୁମେ ଭୋଜି କରି ଖାଉଛ। ତୁମେ ଦୁଇ ଜଣ ମିଶି ମୋ ଛୁଆକୁ ମାରି ଖାଇଛ। ଆଜି ତୁମ ଦୁଇ ଜଣକୁ ମୁଁ ଛାଡିବିନି, କଞ୍ଚା ମାରି ଖାଇବି।
ଏହା ଶୁଣି ବାଘ ବହୁତ ରାଗିଗଲା ଓ ଭାଲୁକୁ କହିଲା,
ଏ ଭାଲୁ, ଏ ଭୂତିଆ ହାତୀକୁ ମାରି ଖାଇଯା, ଯା, ତାକୁ ତୋର ବଡ ବଡ ନଖରେ ଆମ୍ପୁଡି ପକା।
ବାଘର କଥା ଶୁଣି ଭାଲୁ ସେ ପିଶାଚିନୀ ହାତୀକୁ ମାରିବାକୁ ଗଲା। ଠିକ ସେଇ ସମୟରେ ପିଶାଚୀ ହାତୀ ନିଜର ଗୋଡରେ ସେ ଭାଲୁକୁ ଚାପି ମାରିଦେଲା। ଏହା ଦେଖି ସମସ୍ତ ଜୀବଜନ୍ତୁ ବହୁତ ଡରିଗଲେ ଓ କିଏ କୁଆଡେ ଦୌଡ଼ି ପଳାଇଗଲେ। ହେଲେ ବାଘ ସେ ପିଶାଚୀ ହାତୀକୁ ଦେଖି ରାଗି ପଞ୍ଚମ ହୋଇଗଲା ଓ ପିଶାଚୀ ହାତୀ ଉପରକୁ ଡିଆଁ ମାରି ତା ଉପରେ ବସି ପଡ଼ିଲା। ଠିକ ସେଇ ସମୟରେ ସେ ପିଶାଚୀ ହାତୀ ବାଘକୁ ତା ପିଠିରେ ବସାଇ ଆକାଶକୁ ଉଡ଼ାଇ ନେଇଗଲା ଓ ବହୁତ ଉଚ୍ଚରୁ ବାଘକୁ ତଳେ ପକାଇଦେଲା। ଏଣେ ବାଘ ତଳେ ପଡ଼ି ସେଇଠାରେ ହିଁ ତାର ମୃତ୍ୟୁ ହୋଇଗଲା। ଠିକ ସେଇ ସମୟରେ ହାତୀ ଓ ହାତୀ ଛୁଆ ପୁଣି ଥରେ ପୁନର୍ଜନ୍ମ ପାଇଲେ ଓ ଖୁସିରେ ସେ ଜଙ୍ଗଲରେ ରହିଲେ।